ଆନନ୍ଦ କହିବେ, ଆରେ ବା ରୂପସା, ତୁ ତ ଏକଦମ ପରଫେକ୍ଟ ଟାଇମରେ ଡିନର ରେଡି କରିକି ରଖିଦେଇଛୁ। ରିମଝିମ କହିବ, ଖାଲି ସେତିକି ନୁହେଁ ବଡ଼ ବାପା, ସିଏ ଆଜି ଆଦର୍ଶଙ୍କ ପାଇଁ ସ୍ପେଶାଲ ହାଲୁଆ ତିଆରି କରିଛନ୍ତି, ଆଉ ତାକୁ କିଏ ଖାଇବେ କି ନ ଖାଇବେ ସେ କଥା ମୁଁ ଜାଣିନି। ମାୟା କହିବେ, କିଏ ଖାଉ କି ନ ଖାଉ, ମୁଁ କିନ୍ତୁ ନିଶ୍ଚୟ ଖାଇବି। ଆନନ୍ଦ କହିବେ, ଅଲ୍ the best ମାୟା। ମାୟା କହିବେ, ରୂପସା ତା ଖାଇବା ଠିକ ଟାଇମରେ ରେଡି କରିକି ରଖିଦେଇଛି, କିନ୍ତୁ ଆଦର୍ଶ ଘରକୁ ଠିକ ଟାଇମରେ ଆସୁଛି ନା ନାହିଁ ସେଇଟା ଦେଖିବା ବାକି ରହିଲା। ଏହାପରେ ଆଦର୍ଶ ସିଡ଼ିରୁ ଥାଇ କହିବେ, ମୁଁ ଅଲରେଡି ଆସି ପହଞ୍ଚି ସାରିଲିଣି ମା, ଦେଖ ମୁଁ ସମସ୍ତଙ୍କଠୁ ଆଗୁଆ ଆସି ପହଞ୍ଚିଗଲି। ଆନନ୍ଦ କହିବେ, ମାଇ ଗୁଡ୍ ସନ୍, ଆଉ ମୁଁ ଜାଣିଛି ତୁ ଅଲୱେଜ ପଞ୍ଚୁଆଲ। ରୂପସା ମନେ ମନେ କହିବ, ଯାହା ହଉ ଆଜି ତ ଅନ୍ତତଃ ଡେରି ରାତି ପର୍ଯ୍ୟନ୍ତ ଭୋକରେ ରହିବାକୁ ପଡିବନି। ଏହାପରେ ରୂପସା ଖାଇବା ବାଢି ଦେଇଥିବେ ଆଉ କହିବେ, ଆଦର୍ଶ, ଏ ହାଲୁଆ ଖାସ୍ ମୁଁ କେବଳ ତମରି ପାଇଁ ତିଆରି କରିଛି। ସେ ହାଲୁଆକୁ ଟେଷ୍ଟ କରି କହିବେ, ହଁ, ବଢିଆ ହେଇଛି। ମାୟା କହିବେ, ବଢିଆ ହେଇଛି, Are you sure? ବା ରୂପସା, ଆଜି ତତେ ବହୁତ ବଡ ସକ୍ସେସ ମିଳିଗଲା, ମତେ ତ ଆଜି ସତରେ ତୋ ପାଇଁ ବହୁତ ଗର୍ବ ଲାଗୁଛି। ଏତିକି କହି ସେଠୁ ଚାଲିଯିବେ। ଆଦର୍ଶ ହାଲୁଆକୁ ଆଉ ଥରେ ଖାଇ କହିବେ, ଆଚ୍ଛା ଭାଉଜ, ଏ ହାଲୁଆ ତମେ ତିଆରି କରିଛ ନା? ରିମଝିମ କହିବ, ନା ନା, ରୂପସା ତିଆରି କରିଛନ୍ତି। ସେ କହିଲେ ସେ ଆଜି ଖାସ୍ ହାଲୁଆ ତମରି ପାଇଁ ତିଆରି କରିଛନ୍ତି। ଆଦର୍ଶ କହିବେ, ଓ ସେଇଆ କହୁନା, ମୁଁ ସେତେବେଳେ ଭାବୁଛି ଏଥିରେ ମିଠା କାହିଁକି କମ ଲାଗୁଛି। ସେଠୁ ଉଠିକି ଚାଲି ଯାଉଥିବେ। ରୂପସା କହିବେ, ଆରେ କଣ ହେଲା, ଖାଇବା ସରିଗଲା ତମର? ତମେ ତ ଏ ପର୍ଯ୍ୟନ୍ତ କିଛି ବି ଖାଇନ ମଧ୍ୟ। ଆକ୍ଚୁଆଲି ରୂପସା, ଏତେ ଶୀଘ୍ର ମୋର ଖାଇବାର ଅଭ୍ୟାସ ନାହିଁ, ସେଇଥିପାଇଁ ଭୋକ ନାହିଁ। ଆଉ ତମକୁ ତ ତମର ବ୍ରତ ଭାଙ୍ଗିବାର ଅଛି ନା, ସେଥିପାଇଁ ମୁଁ ଜଷ୍ଟ ଟିକେ ଖାଇ ଦେଇଛି। ଆଉ ଏବେ ତମେ ତମ ବ୍ରତ ଆରାମସେ ଭାଙ୍ଗି ପାରିବ। ଆଉ ଏବେ ସବୁଦିନ ଏଇ କଥା ହବ ରୂପସା, ମୁଁ ସବୁଦିନ ସନ୍ଧ୍ୟାରେ ଶୀଘ୍ର ଚାଲି ଆସିବି ଆଉ ଟିକେ ଖାଇଦେବି, ବାସ୍, ତାପରେ ତମେ ତମ ବ୍ରତ ଆରାମସେ ଭାଙ୍ଗି ପାରିବ। ଆଉ ତାପରେ ମୁଁ ପଲ୍ଲବୀଙ୍କୁ ଦେଖା କରିବାକୁ ଚାଲିଯିବି। ଆଉ ହଁ, ଏ କଥା ଯଦି ତମେ ମାଙ୍କ ଆଗରେ କହିବାକୁ ଚେଷ୍ଟା କରିଛ, ତାହେଲେ ମୁଁ କଣ କରିବି ସେ କଥା ତମେ ବେଶ ଭଲ ଭାବେ ଜାଣିଛ।